ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ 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 ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଗୋଟେ ବହୁରୂପିଆ ଭାବରେ ଆସିକିରି ଏ ଘରର କାଗଜ ପତ୍ର ସବୁ ଜୀବନ ତା ନାଁରେ କରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିର ଡିମାଣ୍ଡ ଥିବ କି ଘରକୁ ଆମେ ବିକିଦବା, ସେଇ ସମୟରେ ଅଂଶ ଗୋଟେ ଦଲାରୀକୁ ଡାକିଛି ସେ ଘର ନବା ପାଇଁ। ଆଣ୍ଡ ସେ ଦଲାରୀ ଯେତେବେଳେ ଆସିଛି ଘର ନବା ପାଇଁ, ଆଣ୍ଡ କହୁଛି କି ଏ ଘରକୁ ମୁଁ କିଣି ନେବି ଆଉ କିଣିକିରି ଏ ଘରକୁ ଭାଙ୍ଗିଲା ପରେ ଗୋଟେ ମଲ୍ କରିବି। ତାପରେ ଏହା ଶୁଣିଲା ପରେ ଘରର ସବୁ ସଦସ୍ୟ ବହୁତ ଜୋର ରାଗି ଯାଉଛନ୍ତି। ଆଣ୍ଡ ମା ଠାକୁରାଣୀ କହୁଛି, ମୁଁ କେବେ ବି ମୋ ଘରକୁ ବିକିବାକୁ ଦେବିନି, ଏଥିରେ ମୋର ବହୁତ କିଛି ସ୍ମୃତି ରହିଛି। ଅଂଶ ସେ ଜୀବନର ବହୁରୂପୀକୁ ଚିହ୍ନି ପାରୁନି ଆଉ ଜୀବନ ସହିତ ହ୍ୟାଣ୍ଡସେକ୍ କରି କହୁଛି, ମିଷ୍ଟର, ଆମର ଡିଲ୍ ପକ୍କା ହେଇଗଲା ଆଉ ତମେ ହିଁ ଆମ ଘରକୁ କିଣିବ। ଏକଥା କହିଲା ପରେ ଜୀବନ ସେ ଜାଗାରୁ ଚାଲି ଯାଉଛି। ଆଉ ହଠାତ୍ ସେଇ ସମୟରେ ମାନସୀ କହୁଛି, ଏଠି ଜୀବନ ବାବୁ କୁଆଡେ ଗଲା? ଏଠି କଣ ପାଇଁ ଜୀବନ ବାବୁ ନାହିଁ? ତାପରେ ଜ୍ୟୋତି ଦୌଡ଼ି ଦୌଡ଼ି ଆସି କହୁଛି, ଆରେ ତାକୁ ତ ଆମେ ଚାକର ବନେଇଛୁ ନା, ଏ ଘରର ସେ ସବୁ କିଛି ଗୋଟେ ଦାସ ଭଳି କାମ କରିବ, ତାକୁ ଆମେ କାହିଁ ଏମିତି ଖୋଜୁଛୁ? ତାକୁ କିଛି ଖୋଜିବା ଦରକାର ନାହିଁ। ମାନସୀ ଆଉ ଅଂଶ ଦୁଇ ଜଣ ମିଶିକିରି ଯାଉଛନ୍ତି କି ଜୀବନ କୋଉ ଜାଗାରେ ଅଛି ତାକୁ ଦେଖିବା ଲାଗି। ତାପରେ ଏକଥା ଜାଣିଲା ପରେ ଜ୍ୟୋତି ଦୌଡ଼ି ଦୌଡ଼ିକିରି ମାନସୀ ଆଉ ଅଂଶ ପଛରେ ଯାଉଛି, ଜୀବନକୁ କେମିତି କଣ ତାଙ୍କ ଦି ଜଣ ସାମ୍ନାରୁ କେମିତି ମୁକୁଳେଇବ। ଜ୍ୟୋତି ଯେତେବେଳେ ଜୀବନକୁ ଫୋନ କରିବାକୁ ଲାଗୁଥିବ, ବଟ ଜୀବନ ଫୋନ ଲାଗୁନି। ମାନସୀ ଆଉ ଅଂଶ ଦୁଇ ଜଣ ମିଶିକି ମାନସୀଙ୍କ ରୁମ ଯାଇ ଦେଖୁଛନ୍ତି, ଜୀବନ ସେଠି ନାହିଁ। ଜୀବନ କଣ ଗୋଟେ ସାଇଡକୁ ଲୁଚିକିରି ସଫା କରିବାକୁ ଲାଗୁଛି। ଆଉ ସେଇ ସମୟରେ ମାନସୀ କହୁଛି, ଦେଖ, ଜୀବନ ଏ ଜାଗାରେ ନାହିଁ ଆଉ ଏଠି କାହିଁ ସଫା କରୁଛି? ତାପରେ ଜ୍ୟୋତି କହୁଛି, ହଁ, ଏ ଘର ନହେଲେ ତ କୋଉ ଘର ଗୋଟେ ସଫା କରିଥିବ ନା। ହଠାତ୍ ସେଇ ସମୟରେ ଜୀବନ ସେ ଜାଗାରୁ ବାହାରୁଛି ଆଉ ଅଂଶ ଜୀବନକୁ ଦେଖି ଟିକେ ଶାନ୍ତ ପଡିଯାଉଛି। ତାପରେ ଜୀବନ କହୁଛି, ମୁଁ ତ ମୋ କାମ କରୁଛି, ତମର ପ୍ରୋବ୍ଲେମ କୋଉଠି ରହୁଛି? ମତେ କଣ ପାଇଁ ଡିଷ୍ଟର୍ବ କରୁଛି? ତାପରେ ଯେତେବେଳେ ଜୀବନ ଏସବୁ କହୁଥିଲା, ସେଇ ସମୟରେ ଜୀବନର ଏ ଗୋଟେ ଗାଲର ଗୋଟେ ସାଇଡ ପଟେ ତାର ଫାଳିକିଆ ନିଶ ଲାଗି ଯାଇଛି। ଜୀବନ ତା ଡ୍ରେସ ପଟା ଚେଞ୍ଜ କରି ଜାଗାକୁ ଆସିଛି ନା, ତାପରେ ସେ ଜାଗା ଲାଗି, ତାପରେ ଜ୍ୟୋତି ନଜର ସେଠି ପଡିଯାଇଛି ଆଉ ଅଂଶ ଆଉ ମାନସୀର ନଜର ପଡିନି। ତାପରେ ଜ୍ୟୋତି କହୁଛି, ଚାଲ ଚାଲ ଦେଖିବା ତମେ କୋଉଠି ସବୁ କଣ କଣ କାମ କରିଛ। ତାପରେ ଜ୍ୟୋତି ଜୀବନକୁ ଗୋଟେ କଣ ବାଥରୁମ ସାଇଡ କୁ ନେଇଯାଉଛି। ଆଉ ସେଇ ପଟେ ଏପଟ ପଟେ ଅଂଶ ଆଉ ମାନସୀ କହୁଛନ୍ତି, ଚାଲ ସେ ଦି ଜଣଙ୍କ କଣ ନାଟକ ଦେଖିବା। ତାପରେ ଅଂଶ ମାନସୀକୁ ଅଟକେଇ ଦଉଛି। ତାପରେ ଜୀବନକୁ ଜ୍ୟୋତି ଯେତେବେଳେ ନେଇଯାଉଛି, ଜ୍ୟୋତି କଣ କରୁଛି ନା ଜୀବନର ନିଶକୁ ଦେଖାଉଛି କି ଦେଖ ଏସବୁ କଣ, ଏବେ ତମେ ଧରା ପଡି ଯାଇଥାନ୍ତ। ସାଙ୍ଗମାନେ, ଏଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ ଆପଣ ମାନଙ୍କୁ କଣ ଲାଗୁଛି? ଜୀବନ ଆଉ ଜ୍ୟୋତି ମିଶିକିରି କଣ ଏ ଘରକୁ ତାଙ୍କ ନାଁରେ କରିପାରିବେ? ଆଉ ଅଂଶ ଆଉ ଜୟା ଆଣ୍ଟିକୁ ଆଉ ମାନସୀକୁ ଦି ଜଣ ତିନି ଜଣଙ୍କୁ ମିଶି କଣ ଘରୁ ବିଦା କରିଦେବେ? ଆପଣ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।